ବାରୋ ପଞ୍ଚାୟତରେ ବନ୍ୟାରେ ଜଳବନ୍ଦୀ ଅନେକ ଗାଁ। ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଲେ ଯୁବ ସମାଜସେବୀ ପ୍ରଶାନ୍ତ ପତି। ପ୍ରାୟ 1500 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ। ସହାୟତା ପାଇଁ ଜଳବନ୍ଦୀ ପରିବାରଙ୍କ ମୁହଁରେ ଫୁଟିଲା ହସ। ସ୍ୱେଚ୍ଛାସେବୀ ସେବାଭାବକୁ ସ୍ଥାନୀୟ ଲୋକଙ୍କ ପ୍ରଶଂସା। ବନ୍ୟା ବିପର୍ଯ୍ୟୟ ମଧ୍ୟରେ ଆଶାର ଆଲୋକ ହେଲେ ପ୍ରଶାନ୍ତ ପତି। ବନ୍ୟା କେବଳ ଘରଦ୍ୱାର ଭସାଇ ନେଇନଥାଇ ଅନେକ ପରିବାର ଆଶା ଓ ସ୍ୱପ୍ନକୁ ମଧ୍ୟ ଭାଙ୍ଗିଦିଏ। କିନ୍ତୁ ଏହି ବିପର୍ଯ୍ୟୟ ମଧ୍ୟରେ କିଛି ଲୋକ ମାନବିକତାର ଜୀବନ୍ତ ଉଦାହରଣ ପାଲଟି ଯାଆନ୍ତି। ଭଦ୍ରକ ଜିଲ୍ଲାର ତିହିଡି ବ୍ଲକର ବାରୋ ପଞ୍ଚାୟତରେ ଠିକ୍ ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ। ଚାରିଆଡ଼େ ବନ୍ୟା ପାଣି, ଘରୁ ବାହାରିବାର ବାଟ ନାହିଁ, ଖାଦ୍ୟ ଓ ପାନୀୟ ଜଳର ସଙ୍କଟ। ଏମିତି କଠିନ ପରିସ୍ଥିତିରେ ଦିନ କାଟୁଛନ୍ତି ତିହିଡି ବ୍ଲକର ବାରୋ ପଞ୍ଚାୟତର ଶତାଧିକ ପରିବାର। କିନ୍ତୁ ଏହି ବିପଦ ସମୟରେ ମାନବିକତା ହାର ମାନିନାହିଁ। ଯୁବ ସମାଜସେବୀ ପ୍ରଶାନ୍ତ ପତିଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ଦେବଦୂତ ସାଜି ଜଳବନ୍ଦୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବଳିୟାରପୁର, ହାଟସାହି, ଦହପାଣିଆ, ଚଡ଼କମରା ଓ କଲ୍ୟାଣୀ ନଗରର ପ୍ରାୟ 1500 ପରିବାରକୁ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଗୁଡ଼, ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଛି।
ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି। ଆଉ ଲୋକମାନେ, ମୁଁ ଭାରି ଏ ପରିସ୍ଥିତି ଦେଖି ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମାନେ ଦେଖନ୍ତୁ ଆପଣ ଏଇ ଜଳବନ୍ଦୀ କେତେ, ଆପଣ ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ କି ପରିସ୍ଥିତିରେ ମାନେ ଏଠି ଲୋକ ବଞ୍ଚୁଛନ୍ତି। ମାନେ ଏଠି ରାସ୍ତା ନାହିଁ ଯିବା ପାଇଁ, ମାନେ ପାଣି ଘେରରେ ଲୋକ ବିପର୍ଯ୍ୟୟ, ଏତେ ବିପର୍ଯ୍ୟୟ ଭିତରେ ପରିସ୍ଥିତି ଦେଇ ଗତି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଠି ଆଣ୍ଠିଏ ଆଣ୍ଠିଏ ପାଣି, ଦୀର୍ଘ 5 ଦିନ ଧର ପାଣି ଲାଗି ରହିଛି। ଆମେ ଚେଷ୍ଟା କରୁଛୁ, ପ୍ରଶାସନ ସହିତ ଯୋଗାଯୋଗ କରୁଛୁ। ପ୍ରଶାସନ ବି ସେ ବି ଆମକୁ ସହମତି ପ୍ରକାଶ କରୁଛନ୍ତି ଯେ ଆମେ ଚେଷ୍ଟା କରୁଛୁ କେତେ କ'ଣ ହେଇପାରିବ। ତ ପ୍ରାକୃତିକ ବିପର୍ଯ୍ୟୟ ତ ଆମେ ଅଲଗା କରିପାରିବାନି। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଟିକେ ସେଥିରୁ କେମିତି ଉଦ୍ଧାର ପାଆନ୍ତୁ, ଟିକେ ଭଲରେ କେମିତି ତାଙ୍କ ଜୀବନଶୈଳୀ ରହୁ। ବହୁତ ଘର ଦ୍ୱାର ବହୁତ ଭାଙ୍ଗି ଯାଇଛି। ମାଟି ଘର ଗୁଡ଼ା ଯେଉଁ ଥିଲା ଆପଣଙ୍କର ବଳିୟାରପୁର ହାଟସାହିରେ ବହୁତ କ୍ଷୟକ୍ଷତି ହେଇଛି। ମୁଁ ବି ଖବର ପାଇଛି, ମୁଁ ବି ଦେଖିଲିଣି। ଆପଣ ସେପଟେ ଚଡ଼କମରା କୁହନ୍ତୁ, ଆପଣ ଦହପାଣିଆ କୁହନ୍ତୁ, ଆଉ ବଳିୟାରପୁର ହାଟସାହି ବହୁତ କ୍ଷୟକ୍ଷତି ଭିତରେ ଏମାନେ ଅଛନ୍ତି।
ସହାୟତା ପାଇବା ପରେ ଜଳବନ୍ଦୀ ପରିବାରଙ୍କ ମୁହଁରେ ଫୁଟିଛି ଆଶାର ହସ। ସେମାନଙ୍କ କହିବା କଥା, ବିପଦ ବେଳେ ଏହି ସହଯୋଗ ସେମାନଙ୍କ ପାଇଁ ବଡ଼ ସାହାରା। ଏ ସେବା କାର୍ଯ୍ୟରେ ବାପୁନ ଜେନା, ସତ୍ୟଜିତ ନାୟକ, ଆଶିଷ ଧଳ, ବାପି ସାହୁ, ଘାଉଲି ଜେନା, ଜଗା ଜେନା, କମଳା ମହାଳିକ ଓ ପ୍ରତାପ ମହାଳିକଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବନ୍ୟା ପାଣି ଦିନେ ନା ଦିନେ କମିଯିବ, କିନ୍ତୁ ବିପଦ ବେଳେ ମଣିଷ ପାଇଁ ମଣିଷର ଏ ସେବା ଓ ସହଯୋଗର ଭାବନା ଦୀର୍ଘଦିନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଯିବ।
ସିଏ ଆମକୁ ବଞ୍ଚେଇଲେ, ଦେଲେ। ଆମ ଗଭର୍ଣ୍ଣମେଣ୍ଟରେ ଆସିକି ଆମର ଏତେ 4 ଦିନ ହେଲା ପାଣି ଆସିକି ବୁଡ଼ିଲାଣି, ଆମେ ପାଣି ଘରେ ଅଛି, କିଛି ପାଇନୁ। ଶୁଖିଲା ଆମକୁ ସାହାଯ୍ୟ କରି ଶୁଖିଲା ଖାଦ୍ୟ ଆଣି, ମୁଁ ଭାତ ନେଇକି ଯାଉଥିଲି, ମୋ ସେ ଆଣି ମୋ ହାତରେ ଦେଲେ।
କିଛି ପାଇନୁ। ଖାଲି କାଲି ଗୋଟେ ଛୁଆ ସବୁ ଆଣିକି ଦେଇ ଯାଇଥିଲେ ମୁଢି ପକେଟେ, ବିସ୍କୁଟ ପକେଟେ ଆଉ ଚିନି ଏତେ। ଆଉ ଆଜି ତ ତମେ ସାରା ଯାହା ଦେଇଛ କଣ?
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।